ନବବର୍ଷ ପାଇଁ ନେଇ ଆସିଛନ୍ତି କବିତା ନୂଆ ସକାଳ। କବି ଅଜୟ କୁମାର ପଣ୍ଡା, ଉପନିର୍ଦ୍ଦେଶକ, ବୈଷୟିକ ଶିକ୍ଷା ଓ ତାଲିମ କେନ୍ଦ୍ର, କଟକ।
ମୋ କୁଞ୍ଜରେ ମୁଁ ଫୁଟିଥିଲି, ମୋ କୁଞ୍ଜରେ ମୁଁ ଫୁଟିଥିଲି, ଆବିଷ୍କାର କଲ ଦେଇ ପୁରସ୍କାର ଛାଟ। ଖୋଜି ନଥିଲି ବଉଦ କନ୍ଦିରେ ମୁଁ ମୋ ପାଇଁ ମୁକୁଟ ଶିରିପା ପାଟ। ଅଚିହ୍ନା ଶବ୍ଦ ସମ୍ଭାରରେ ଧରାଇଲ ମାନପତ୍ର କାନ୍ଧର ଉତ୍ତରୀ। ଉଷ୍ମ ଥିଲା ଫୁଲ ତୋଡ଼ା କରତାଳି ଚିରିଥିଲା ମନର ଗହିରୀ। ଯେତେ କଷ୍ଟ ହେଉ ପଛେ ଖୋଲା ରହେ ଆଖି ପୁଞ୍ଜାର ଭଗ୍ନ ସ୍ତୂପ। ବୁଝିବ କିପରି ଆଖି ଥରୁଟିଏ ନ ଦେଖି ଦୂରତ୍ୱ କବିତାର ରୂପ। ଜୀବନ ଓ ଜୀବିକାର ଫେଣ୍ଟା ଫେଣ୍ଟି ରାସ୍ତାରୁ ଗୋଟିଏ ଆପଣାର ଅନୁମତି ମାଗେ ଦିଗନ୍ତରୁ ଦିଗନ୍ତକୁ ଲମ୍ବା ସେଇ ରାସ୍ତା ଥରକୁ ଥର। ଦୀପ୍ତିମନ୍ତ ସମୁଦ୍ର ମଝିରେ ଭିଡ଼ ରାସ୍ତା ସବୁ ମେଲାଣି ମାଗନ୍ତି। ମନଉଣା କଟୁକଥା ଭୁଲିବାକୁ କରନ୍ତି ସେ ଯେତେ କାକୁତି ମିନତି। କ୍ଳାନ୍ତ ଶ୍ରାନ୍ତ ସ୍ୱପ୍ନ ଯେତେ ଗଢ଼ୁଛନ୍ତି ଅନ୍ଧାରରେ କନ୍ଦି ବିକନ୍ଦିରେ, ଲହୁ ଲୁହାଣ କ୍ଷତାକ୍ତ ସେମାନେ ହସିବେ ସେ ପ୍ରେମ ଆର୍ଦ୍ରତାରେ। କେତେ ଶତ୍ରୁ ମିତ୍ର ଭେଟିଛନ୍ତି, ବାକି ଅଛି ତ ନିଜ ସହ ଭେଟ। ଡାହାଣୀ ଆଲୁଅର ପିଛା ଛାଡ଼ି କାଲି ହେବ ଅଦୃଶ୍ୟର ପ୍ରକଟ। ସେ ପର୍ବତୀୟ ପ୍ରଦେଶ ହେଉ କି ମରୁଦ୍ୟାନର କଣ୍ଟାଲତା ବାଣ, ଲହୁ ଲୁହରେ ଭିଜିଥିବ ଆଜିର ଉତ୍ତରୀ ଶୁଣିବାକୁ କୁଢ଼େ ମାତୃ ଋଣ, ଶୁଣିବାକୁ କୁଢ଼େ ମାତୃ ଋଣ।
ନବବର୍ଷ ପାଇଁ ନେଇ ଆସିଛନ୍ତି କବିତା ନୂଆ ସକାଳ। କବି ଅଜୟ କୁମାର ପଣ୍ଡା, ଉପନିର୍ଦ୍ଦେଶକ, ବୈଷୟିକ ଶିକ୍ଷା ଓ ତାଲିମ କେନ୍ଦ୍ର, କଟକ।
ମୋ କୁଞ୍ଜରେ ମୁଁ ଫୁଟିଥିଲି, ମୋ କୁଞ୍ଜରେ ମୁଁ ଫୁଟିଥିଲି, ଆବିଷ୍କାର କଲ ଦେଇ ପୁରସ୍କାର ଛାଟ। ଖୋଜି ନଥିଲି ବଉଦ କନ୍ଦିରେ ମୁଁ ମୋ ପାଇଁ ମୁକୁଟ ଶିରିପା ପାଟ। ଅଚିହ୍ନା ଶବ୍ଦ ସମ୍ଭାରରେ ଧରାଇଲ ମାନପତ୍ର କାନ୍ଧର ଉତ୍ତରୀ।